ବାତ୍ୟା ଦାନା ପାଇଁ ସ୍ଥାନୀୟ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ନେଇ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ଏକ ପ୍ରେସମିଟ ଜରିଆରେ ପ୍ରକାଶ କରିଛନ୍ତି। ଏଥିପାଇଁ ପ୍ରଶାସନିକ ଅଧିକାରୀମାନଙ୍କୁ ନେଇ ବିଧାୟକ ଏକ ଜରୁରୀକାଳୀନ ବୈଠକ କରିଥିବା ବେଳେ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଅଗ୍ନିଶମ ବାହିନୀ କେନ୍ଦ୍ର ବୁଲି ପରିସ୍ଥିତି ଦେଖିଥିଲେ। ସେହିପରି ବିଧାୟକ ଭୁବନର ତଳିଆ ଅଞ୍ଚଳ ବୁଲିବା ସହିତ ବାତ୍ୟା ଜନିତ ସମସ୍ୟା କୌଣସି ସ୍ଥାନରେ ନ ହେବା ପାଇଁ ଦୃଢ଼ ପଦକ୍ଷେପ ନେଇଛନ୍ତି। ତେବେ ଏହି କ୍ରମରେ ବିଜେପି ପକ୍ଷରୁ ମଧ୍ୟ ବାତ୍ୟାର ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଥିବା ଦେଖିବାକୁ ମିଳିଛି। ବାତ୍ୟା ଦାନା ପାଇଁ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଥିବାବେଳେ ଭୁବନରେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଭୁବନ ଅଗ୍ନିଶମ ବାହିନୀର ପ୍ରମୁଖ ଭୂମିକା ଥିବାବେଳେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ଥିବା ପ୍ରକାଶ କରିଛନ୍ତି ଭୁବନ ଅଗ୍ନିଶମ ବାହିନୀର ଅଧିକାରୀ।
ମୁଁ ଆଜି ଆମର ଭୁବନ ବ୍ଲକରେ 35ଟି ବ୍ଲକରେ ଆଶ୍ରୟସ୍ଥଳ ଆଉ ଏନ୍ଏସିରେ ଚାରିଟି ଜାଗାରେ ସରକାରଙ୍କ ତରଫ ବ୍ୟବସ୍ଥା। ସେଠି ଜେନେରେଟର କୁହନ୍ତୁ, ରନ୍ଧା ଖାଇବା କଥା କୁହନ୍ତୁ, ଶୁଖିଲା ଖାଇବା, ସମସ୍ତ ବ୍ୟବସ୍ଥା ଅଛି। ମେଡ଼ିକାଲର ସୁବିଧା ବି ଅଛି ଏବଂ ଗର୍ଭବତୀ ମହିଳାମାନଙ୍କୁ ମେଡ଼ିକାଲ ଅଣାଯାଇ ସାରିଲାଣି ଏବଂ ଆମେମାନେ ସମସ୍ତେ ତତ୍ପର ଅଛୁ ଏବଂ ସତର୍କ ମଧ୍ୟ। ସମସ୍ତଙ୍କୁ କୁହାହେଇଛି, ସେମାନେ କିଭଳି ଭାବରେ ଲୋକମାନଙ୍କୁ ସଚେତନ କରିବେ। ଏ ଯେଉଁ ଦାନା ବାତ୍ୟା ଆସୁଛି, ଏଥିରୁ କେମିତି ସମସ୍ତଙ୍କୁ, ପଶୁ କଥା କୁହନ୍ତୁ, ଧନ ଜୀବନ କଥା କୁହନ୍ତୁ, ମଣିଷ କୁହନ୍ତୁ, ସମସ୍ତେ କିଭଳି ଏଥିରୁ ରକ୍ଷା ପାଇବେ, ଆମେ ସେଥିପାଇଁ ଚେଷ୍ଟା କରୁଛୁ।
ଆମେ ଅଲରେଡ଼ି ଭଲନରେବୁଲ୍ ହାଉସ୍ ହୋଲ୍ଡ ସେମାନଙ୍କୁ ଆଇଡେଣ୍ଟିଫାଏ କରିକି ଯେଉଁମାନେ କଚ୍ଚା ଘରେ ଅଛନ୍ତି ତାଙ୍କୁ ସ୍ଥାନାନ୍ତରିତ କରିବାକୁ ପଦକ୍ଷେପ ନିଆଯାଇଛି ବ୍ଲକ ଆଉ ଇଓ ଏନ୍ଏସି ପ୍ରଶାସନ ତରଫରୁ। ତା ସହିତ ଯେଉଁମାନେ ପୂଜା ପେଣ୍ଡାଲ ଅଛି, ଯେଉଁଟାକି ବହୁତ ତୋରଣ ଆଉ ସେଗୁଡ଼ାକ କାଢ଼ିବା ପାଇଁ ବି କିଛି ଇଭେଞ୍ଚୁଆଲିଟିରେ ରିପୋର୍ଟ କରିକି ତାକୁ ପଲିଥିନ୍ ଆଉ ଅନ୍ୟାନ୍ୟ ସୁବିଧା ପାଇଁ ରିପୋର୍ଟ କରିବାକୁ ପ୍ରୋଭାଇଡ଼ କରିବା। Thank you.
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।